ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ସେକ୍ସ ପାୱାର ବଢ଼ାଇବା ପାଇଁ ଘରୋଇ ଉପାୟ। ସେକ୍ସ ପାୱାର ବଢ଼ାଇବା ପାଇଁ ଘରୋଇ ଉପାୟ ଗୁଡ଼ିକ ହିଁ ଅତି ଉତ୍ତମ ଜଣାଯାଇଥାଏ। ଏସବୁ ନ୍ୟାଚୁରାଲ ଜିନିଷ ବହୁତ ସହଜରେ ମିଳିଯାଇଥାଏ, ତେଣୁ ଏହାର ସେବନ କରିବା ଠିକ୍ ହୋଇଥାଏ। କିନ୍ତୁ ବହୁତ ଜଣଙ୍କୁ ସେକ୍ସୁଆଲ ପାୱାର ବଢ଼ାଇବା ପାଇଁ ଘରୋଇ ଉପାୟ ଗୁଡ଼ିକ ଜଣା ନ ହେବା କାରଣରୁ ଏଲୋପାଥିକ ଔଷଧ ଚକ୍କରରେ ପଡ଼ିଯାଆନ୍ତି। ଏହିପରି ଭାବେ ସେମାନେ ଟଙ୍କା ସହ ନିଜ ସ୍ୱାସ୍ଥ୍ୟର ମଧ୍ୟ କ୍ଷତି କରି ବସନ୍ତି। ନିଜ ଜୀବନ ଓ ଟଙ୍କା ନଷ୍ଟ କରିବା ଆଗରୁ ଗୋଟିଏ ଥର ଏହି ଘରୋଇ ଉପାୟ ସବୁ ଦେଖିନିଅନ୍ତୁ, ଯାହା ଯୋଗୁଁ ଆପଣଙ୍କର ସେକ୍ସ ଟାଇମିଂ ସହ ସେକ୍ସ ପାୱାର ବଢ଼ିଯିବ। ଏସବୁ ସେବନରେ ଫାଇଦା ନ ମିଳିଲେ ମଧ୍ୟ ଶରୀରକୁ କିଛି କ୍ଷତି ପହଞ୍ଚିବ ନାହିଁ। ଯୌନ ଶକ୍ତି ଦୁର୍ବଳତା ପାଇଁ ବହୁ କାରଣ ରହିଛି। ଏହା ପାଇଁ ମାନସିକ ଓ ଶାରୀରିକକୁ ମୁଖ୍ୟ କାରଣ ଜଣାଯାଏ। ଏବେ ଆପଣଙ୍କୁ ନିଜର କାରଣ ଜାଣିବାକୁ ହେବ, ଏହାର ଅନୁରୂପ ହିଁ ଚିକିତ୍ସା କରିବାକୁ ହେବ। ବହୁ ପୁରୁଷ ଶାରୀରିକ ରୂପେ ବହୁତ ଦୁର୍ବଳ ହୋଇଥାନ୍ତି, ତେଣୁ ସେମାନେ ନିଜ ସେକ୍ସ ଲାଇଫର ମଜା ନେଇପାରନ୍ତି ନାହିଁ। ଜଙ୍କ ଫୁଡ, ପ୍ରୋଟିନର ଅଭାବ, ଚିନ୍ତାଗ୍ରସ୍ତପୂର୍ଣ୍ଣ ଜୀବନ, ନିଶାଦ୍ରବ୍ୟର ଅତ୍ୟଧିକ ସେବନ। ଯଦି ଆପଣଙ୍କୁ ମଧ୍ୟ ଏହିସବୁ ମଧ୍ୟରୁ କୌଣସିର ଅଭ୍ୟାସ ଅଛି ତ ହୋଇପାରେ ଏହି ଘରୋଇ ଉପାୟ କାମ ନ କରିପାରେ। ତେଣୁ ଏପରି ଅନହେଲ୍ଦି ଅଭ୍ୟାସକୁ ଛାଡ଼ନ୍ତୁ। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆଉ ଡେରି ନ କରି ଦେଖିନେବା କ'ଣ କ'ଣ ଖାଇବା ଦ୍ୱାରା ସେକ୍ସ ପାୱାର ବଢ଼ିବା ସହ ସେକ୍ସ ଟାଇମିଂ ମଧ୍ୟ ବଢ଼ିଥାଏ। ଛୁଆରେ ଶୁଖା ଖଜୁରୀ ବା ଡ୍ରାଏ ଡେଟ୍ସ। ଛୁଆରେ କ୍ୟାଲସିୟମ ମାତ୍ରା ପ୍ରଚୁର ମିଳିଥାଏ। ଡକ୍ଟର ମଧ୍ୟ କହିଥାନ୍ତି ସେକ୍ସ ପାୱାର ବଢ଼ାଇବା ପାଇଁ ଏହାକୁ ପ୍ରତିଦିନ ସେବନ କରିବା ଠିକ୍ ହୋଇଥାଏ। ଛୁଆରିକୁ ଦୁଧରେ ଫୁଟାଇ ରାତିରେ ସେବନ କରିବା ଦ୍ୱାରା ଯୌନ ଶକ୍ତି ବଢ଼ିଥାଏ। ସେକ୍ସ ପାୱାର ବଢ଼ାଇବା ପାଇଁ ପ୍ରତିଦିନ 100 ଗ୍ରାମ ଛୁଆରି ଖାଆନ୍ତୁ। ଏହା କୌଣସି ମଧ୍ୟ ଡ୍ରାଇ ଫ୍ରୁଟ୍ସ ହେଉ ବା କିରାନୀ ଦୋକାନରେ ମିଳିଯିବ, ନଚେତ୍ ଏହାକୁ ଅନଲାଇନରେ ମଧ୍ୟ ଆପଣ ମଗାଇ ପାରିବେ। ଏହାଛଡ଼ା ଆପଣ ଖଜୁରୀର ମଧ୍ୟ ସେବନ କରିପାରିବେ। ଅଁଳା। ଅଁଳାକୁ ଆୟୁର୍ବେଦରେ ଗୋଟିଏ ସ୍ୱାସ୍ଥ୍ୟ ଉପକାରୀ ଫଳ କୁହାଯାଇଥାଏ। ଅଁଳା ସେବନ କରିବା ଦ୍ୱାରା ଆଖି, ବାଳକୁ ଫାଇଦା ମିଳିଥାଏ। ଏହାଛଡ଼ା ଅଁଳା ସେକ୍ସ ପାୱାର ବଢ଼ାଇବା ପାଇଁ ମଧ୍ୟ ଉପଯୋଗୀ କରାଯାଇଥାଏ। ଅଁଳା ଚୂର୍ଣ୍ଣକୁ ଗୋଟିଏ ଚାମଚ ମହୁ ସହ ମିଶାଇ ଦିନରେ ଦୁଇଥର ଖାଇବା ଦ୍ୱାରା ସେକ୍ସ ପାୱାର ଉତ୍ତମ ହୋଇଥାଏ। ଆଉ ମିଶ୍ରି ସହିତ ଖାଇବା ଦ୍ୱାରା ସ୍ୱପ୍ନଦୋଷରେ ମଧ୍ୟ ଲାଭ ଦେଇଥାଏ। ଅଶ୍ୱଗନ୍ଧା, ଏହା ଏକ ରାସାୟନିକ ଔଷଧ ଅଟେ। ଏହାର ସେବନ କରିବା ଦ୍ୱାରା ଶୁକ୍ରଧାତୁର ମାତ୍ରା ବହୁତ ବଢ଼ିଯାଏ। ଅଶ୍ୱଗନ୍ଧା ଟେଷ୍ଟୋଷ୍ଟେରନକୁ ବୁଷ୍ଟ କରିବା କାମ କରିଥାଏ। ଏହି ଅଶ୍ୱଗନ୍ଧାର ବ୍ୟବହାର ବହୁତ ସଂଖ୍ୟକ ପୁରୁଷ ନିଜ ସେକ୍ସ ପାୱାର ବଢ଼ାଇବା ପାଇଁ କରିଥାନ୍ତି। ଏହାର ଭଲ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି ତ ଅଶ୍ୱଗନ୍ଧା ହାଫ୍ ଚାମଚ ଚୂର୍ଣ୍ଣକୁ ଦୁଧ ସହ ନିଅନ୍ତୁ। ଶିଲାଜିତ। ଆୟୁର୍ବେଦରେ ଶିଲାଜିତକୁ ଯୌନ ଓ ବୀର୍ଯ୍ୟବର୍ଦ୍ଧକ ଔଷଧ ଭାବେ ଜଣାଯାଇଥାଏ। ଆୟୁର୍ବେଦିକ ବିଶେଷଜ୍ଞ ମତରେ ଯୌନ ଶକ୍ତି ବୃଦ୍ଧି ପାଇଁ ଏହାର ସେବନ ଦୁଧ ସହ ଆରମ୍ଭ କରିପାରିବେ। ଶିଲାଜିତ କିଣିଲା ସମୟରେ ଅସଲି ହିଁ ଦେଖିକି କିଣିବେ, ତେବେ ଯାଇ ଏଥିରୁ ଫାଇଦା ମିଳିବ। ରସୁଣ ଓ ପିଆଜ। ଆମେ ସବୁଦିନ ପ୍ରାୟ ଭୋଜନରେ ରସୁଣ ଓ ପିଆଜର ସେବନ କରିଥାଉ, କିନ୍ତୁ ଏହାକୁ ସେପରି ମଧ୍ୟ କଞ୍ଚା ଖାଇବା ଦ୍ୱାରା ଅଧିକ ଫାଇଦା ମିଳିଥାଏ। ଏଣୁ ଆପଣଙ୍କୁ ପ୍ରତିଦିନ ରସୁଣ 2ରୁ 3 ପାଖୁଡ଼ା ଆଉ ଧଳା ପିଆଜର ସେବନ କରିବା ଉଚିତ, ଯାହାକୁ ଆପଣ ଚଟଣି ବା ସାଲାଡ଼ କରି ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.